ଆଜିର ଝିଅଟି କାଲି ମା ହେବ, କଥାଟି ମନେ ରଖିବ। 18 ବର୍ଷ ଆଗରୁ ଝିଅକୁ ବିବାହ କେବେ ନ ଦେବ। ଏଭଳି ଗୀତ ମାଧ୍ୟମରେ ରାୟଗଡ଼ା ବ୍ଲକରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ଯୋଗଦେଇ ଗୀତ ଗାଇ ଗାଇ ଲୋକଙ୍କ ମନ ମୋହିବା ସହିତ ସଚେତନତା କରାଇଲେ ଉପାଧ୍ୟକ୍ଷ ଜ୍ୟୋତି ପ୍ରସାଦ ପାଣି।
କଥାଟି ମନେ ରଖିବ, ଆଜିର ଝିଅଟି କାଲି ମା ହେବ, କଥାଟି ମନେ ରଖିବ। 18 ବରଷ ଆଗରୁ ଝିଅକୁ ବିବାହ କେବେ ନ ଦେବ। ଆଜିର ଝିଅଟି କାଲି ମା ହେବ, କଥାଟି ମନେ ରଖିବ। ଯୁବତୀ ବେଳରୁ ପୁଷ୍ଟିହୀନ ଆଉ ରକ୍ତହୀନ ନୁହେଁ ଭଲ। ସବୁ ଝିଅ ଯଦି ସଚେତନ ହେବେ, ବିପଦ ହୋଇବ ଦୂର। ଯୁବତୀ ବେଳରୁ ପୁଷ୍ଟିହୀନ, ସବୁ ଝିଅ ଯଦି ସଚେତନ ହେବେ, ବିପଦ ହୋଇବ ଦୂର। ପୁଷ୍ଟିକର ଯୁକ୍ତ ଖାଦ୍ୟ ସାଥେ ଲୌହ ବଟିକା ନିଶ୍ଚୟ ଖାଇବ। ଆଜିର ଝିଅଟି କାଲି ମା ହେବ, କଥାଟି ମନେ ରଖିବ। ଆଜିର ଝିଅଟି କାଲି ମା ହେବ, କଥାଟି ମନେ ରଖିବ। ବାଲ୍ୟ ବିବାହକୁ ନା କହିଦେବା, ସ୍କୁଲକୁ ହଁ କହିବା। ପ୍ରତି ଘରେ ଘରେ, ସମସ୍ତ ଗ୍ରାମରେ ଏହି ମନ୍ତ୍ର ଶିଖାଇବା। ବାଲ୍ୟ ବିବାହକୁ ନା କହିଦେବା, ସ୍କୁଲକୁ ହଁ କହୁଥିବା। ପ୍ରତି ଘରେ ଘରେ, ସମସ୍ତ ଗ୍ରାମରେ ଏହି ମନ୍ତ୍ର ଶିଖାଇବା। ସବୁ ମିଳିମିଶି ଏକାପଣ କଲେ ଆମେ ଆଦର୍ଶ ହୋଇବା। ଆଜିର ଝିଅଟି କାଲି ମା ହେବ, କଥାଟି ମନେ ରଖିବ। 18 ବରଷ ଆଗରୁ ଝିଅକୁ ବିବାହ କେବେ ନ ଦେବ। ଆଜିର ଝିଅଟି କାଲି ମା ହେବ, କଥାଟି ମନେ ରଖିବ। ଧନ୍ୟବାଦ।
ଶୁକ୍ରବାର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଓ ସ୍ୱୟଂ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇପାରିଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ଜ୍ୟୋତି ପ୍ରସାଦ ପାଣି, ବିଡ଼ିଓ ସୁଧୀର କୁମାର ସିଂ, ଜିଲ୍ଲା ପରିଷଦ ସଭ୍ୟା ଗୌତମୀ ଜାନି, ସିଡିପିଓ ତେରସ୍କବା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ, ସିଆର୍ପି ଓ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟମାନେ ରାୟଗଡ଼ା ଶିବ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ପ୍ରକାର ସଚେତନତାମୂଳକ ସ୍ଲୋଗାନ ଦେଇ ନଗର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସ୍ୱୟଂର ଜିଲ୍ଲା ସଂଯୋଜିକା ଶିବାନୀ ପାଣିଗ୍ରାହୀ ପରିଚାଳନା କରିଥିଲେ। ରାୟଗଡ଼ା ବ୍ଲକରୁ ବି କୃଷ୍ଣଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।